ମୁଁ ମିଛି ମିଛିକା ବୋହୂ ଚୋରି ଖେଳ ଖେଳି ପାରୁନି। ବାପା ଆଉ ରାଧା ଯେତେବେଳେ ଜାଣିବେ ମୁଁ ମିଛ ବୋହୂର ଅଭିନୟ କରୁଛି, ସେମାନେ ଧୈର୍ଯ୍ୟ ଧରି ରହିପାରିବେ ତ? ହେ ଭଗବାନ, ବାପା ଆଉ ରାଧାଙ୍କୁ ସାମ୍ନା କରିବା ପାଇଁ ମତେ କିଛି ଉପାୟ ଦେଖାଅ ପ୍ରଭୁ, ମତେ କିଛି ଉପାୟ ଦେଖାଅ। ଯାଅ, ଏତେ ଦୁଃଖ ଭିତରେ ଗୋଟାଏ ହିଁ ଖୁସି, ମୋ ନଣନ୍ଦଙ୍କର ପରେ ରାଧାଙ୍କୁ ପାଇଛି, ଆଉ ରାଧାଙ୍କର ପରେ ଭଲ ସାଙ୍ଗଟେ ପାଇଛି ମୁଁ।
ଭାଉଜ, ଭାଉଜ, କୁଆଡେ ଗଲ ମ?
କଣ ନଣନ୍ଦ ରାଣୀ, ଆଜି ଭାରି ଖୁସି ଜଣା ପଡୁଛ।
କଣ ଚ୍ୟାଲେଞ୍ଜ କରିଥିଲ, କଣ ଭୁଲିଗଲଣି କି?
ସବୁ ମନେ ଅଛି।
ମନେ ଅଛି ତ? ହଁ।
ହେଲେ ଜାଣିବାକୁ ନଥିଲି ଯେ ତମ ପ୍ରେମିକଙ୍କର ଏତେ ସାହସ ନାହିଁ ମୋ ସାମ୍ନାରେ ତମ ମଥାରେ ସେ ସିନ୍ଦୁର ପିନ୍ଧେଇବେ।
ଏଇ, ମୋ ପ୍ରେମିକର ସେ ସାହସ ଅଛି।
ଯଦି ଅଛି, ମୁଁ ତ କେବେଠୁ କହିଲି, ଆଜି ଯାଏ ସେ ଆସିନାହାନ୍ତି କାହିଁକି? କାହିଁକି ତମ ମଥାରେ ସେ ସିନ୍ଦୁର ଦେଇନାହାନ୍ତି?
ଆସିଛନ୍ତି, ସିନ୍ଦୁର ଦେବେ।
ଆସିଛନ୍ତି?
ହଁ।
ଯଦି ସେ ଆସିଛନ୍ତି ତାହେଲେ କାହିଁକି?
ବାହାରେ।
ହେ ଭଗବାନ, ତମେ ତାଙ୍କୁ ବାହାରେ ଦେଖ ମୋ ସହିତ ମଜା ଖେଳୁଛ। ଆରେ ବାବା, ତାଙ୍କୁ ଟିକେ ଭିତରକୁ ଡାକ, ମୁଁ ଦେଖିବି।
ନା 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 ନା, ସେମିତି ଦେଖିପାରିବନି।
ଆଉ କେମିତି?
ସେମିତି ଦେଖେଇବାର ଥିଲେ ମୁଁ ତ କୋଉ ଦିନରୁ ଦେଖେଇ ସାରନ୍ତିଣି।
ଆଉ କେମିତି ଦେଖେଇବ?
ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେଇ ସାରିବା ପରେ, ମୋ ସ୍ୱାମୀ ହେଲା ପରେ ଯାଇକି ଦେଖିବ। ତା ଆଗରୁ ନ ବୁଲା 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 ବୁଲା।
ରାଧା, ଏ ରାଧା, ତମେ ଏ କଣ କରୁଛ? ତମ ପାଖ ତମେ ଯଦି ମୋ ଆଗରେ ମତେ ପଟି ବାନ୍ଧିଦବ, ତାହେଲେ ତମେ ନିଜେ ସିନ୍ଦୁର ପିନ୍ଧୁଛ?
ଆରେ ବାବା, ସେ ବ୍ୟବସ୍ଥା ମୁଁ କରିଦେବିନି। ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେଲା ବେଳେ ତମେ ନିଜେ ତାଙ୍କ ହାତ ଧରି ମତେ ପିନ୍ଧେଇ ଦବ, ହେଲା? ତାପରେ ତ ବିଶ୍ୱାସ ହବ ନା ନାଇଁ?
ହଉ, ଠିଆ।
ବାହାରେ କଣ ଛିଡା ହେଲ? ଭିତରକୁ ଆସ। ଇଏ ହଉଛନ୍ତି ମୋ ଭାଉଜ। ନାଇଁ ନାଇଁ, ଅନାଅନି, ମତେ ସିନ୍ଦୁର ପିନ୍ଧେଇ ସାରିଲା ପରେ ସେ ତମକୁ ଦେଖିବେ, ତମେ ତାଙ୍କୁ ଦେଖିବ, ହେଲା? ଭାଉଜ, ଏଥର ମୋ ବରକୁ ଦେଖ।
ମୋର ଥିଲା ଯୋଡ଼ିଥିଲା ଭାଗ୍ୟରେଖା, ମୋର ଥିଲା ଯୋଡ଼ିଥିଲା ଭାଗ୍ୟରେଖା। ଇଏ କାହିଁ ସମ୍ପର୍କ ଯୋଡ଼ିଥିଲା, କିଏ ଯୋଡ଼ିଥିଲା ତାର ଭୁଲ ଥିଲା। ଇଏ କାହିଁ ଏ ସମ୍ପର୍କ ଯୋଡ଼ିଥିଲା, କିଏ ଯୋଡ଼ିଥିଲା ତାର ଭୁଲ ଥିଲା। କାହିଁକି ଭୁଲ ହେଲା, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା, କେମିତି ଭୁଲ ହେଲା,
ଏଇ, କଣ ବା, ମୋ ସ୍ୱାମୀ କେମିତି ଅନେଇଲେ ସେ ଖାଇଯିବ ନା କଣ? ଆଉ ନଜର ଲଗାଅନି ମ।
ନାଇଁ, ନଜର ଲଗଉନି କି ନଜର ବି ହଟେଇ ପାରୁନି, କାହିଁକି ନା ତମ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର।
କାହିଁକି ଭୁଲ ହେଲା, କେମିତି ଭୁଲ ହେଲା,
ତମେ ମୋ ନଣନ୍ଦକୁ ବାହା ହେଇ ମୋ ନଣନ୍ଦେଇ ହେଇଗଲ। ମୋ ନଣନ୍ଦଙ୍କୁ ଭଲରେ ରଖିବ।
କାହିଁକି ଭୁଲ ହେଲା, କେମିତି ଭୁଲ ହେଲା, ମନ ପଞ୍ଜୁରୀର ପକ୍ଷୀ ସପନରେ କାହିଁକି ଭୁଲ ହେଲା, କେମିତି ଭୁଲ ହେଲା, ମନ ମଜୁରୀର ସପନରେ ଉଡ଼ିଗଲା।
କେମିତି ଅଛ ମୀରା?
ମରିନି, ବଞ୍ଚିଛି।
ଆରେ ତୁମେ ଏମିତି କଣ କହୁଛ?
ଥାଉ, ମୋ କଥା ଛାଡ଼, ତମ କଥା କହିଲ। ତମେ ବଞ୍ଚିଛ, ହେଲେ ସମସ୍ତେ କହିଲେ।
ସେ ଅନେକ କଥା ତମେ ଜାଣିଛ, ସେତେବେଳେ ମୁଁ ଟ୍ରେନରେ ଦିଲ୍ଲୀ ଯାଉଥିଲି ଆଉ ଟ୍ରେନଟା ହଠାତ୍ ବାଟରେ।
ଏଇ ମତେ ଗୋଟେ କଥା ତ କହିଲ, ତମ ଡାଏରୀରେ ପଢିଥିଲି ତମ ପ୍ରେମିକା ନା ରାଧା, ମୋ ନଣନ୍ଦଙ୍କ ନାଁ ବି ରାଧା। ତାହେଲେ ଇଏ କଣ?
ସେଇ ରାଧା।
ମୁଁ ଆଜି ଠିକ ବୁଝିଗଲି, ଠିକ ବୁଝିଗଲି। ମୋ ସ୍ୱାମୀ ଭକ୍ତି ଠାରୁ ମୋ ନଣନ୍ଦଙ୍କର ପ୍ରେମର ଭକ୍ତି ମଧ୍ୟ ଅଧିକା, ଯୋଉଥିପାଇଁ କି ସେ ଜିତିଗଲେ, ମୁଁ ହାରିଗଲି।
ମୀରା, ତମେ ସେମିତି କୁହନି ମୀରା, ସେମିତି କୁହନି ତମେ।
ଆରେ ବାବା, ଆରେ ଭାଉଜ, ମୁଁ ତ ଘର ଭିତରୁ ଆସୁ ଆସୁ ତମେ ମୋ ସ୍ୱାମୀକି ନିଜର କରିସାରିଲଣି। ଓ, ଏଇଥିପାଇଁ ତାହେଲେ ମୋ ପ୍ରେମିକକୁ ଦେଖିବାକୁ ଇଚ୍ଛା କରୁଥିଲ ନାଇଁ, ତାକୁ ପ୍ରେମ କରିବ ବୋଲି। ଏଇଠିକି ଆସ, ଏଇଠିକି ଆସ, ତମେ ବି ଏଇଠିକି ଆସ।
ରାଧା, ତମେ
ଆରେ ଆସ ତ, ପ୍ରେମ କର। ଆରେ ପ୍ରେମ କର।
ରାଧା, ତମେ କଣ ପାଗଳି ହେଇଗଲ?
ତମେ ମତେ ପାଗଳି କରିଦେଇଛ, କେବଳ ତମେ। ଆଉ ଭାଉଜ, ତମେ ଯୋଉ ଭୁଲ କରିଛ, ତମକୁ ଶାସ୍ତି ମୁଁ ଦେବି, କେବଳ ମୁଁ। ଏଇଠିକି ଆ। ବାସ୍, ଏଇଠି ହବ। ଚୁପଚାପ ସେଠି ହବ, ପୁରା ଚୁପ୍। ହାତ ଦେଖା, ହାତ ଦେଖା, ହାତ ଦେଖା। ଏଇ ବାଡ଼ିରେ ତମେ ମତେ ପିଟ। ତମ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧି ମୁଁ ଯୋଉ ପାପ କରିଛି, ମୁଁ ଯୋଉ